ଭୋଜିରେ ଆମକୁ ମିଶେଇବୁ। ଛେନା ଝିଲି ତ ମା।
ମୋର ହ୍ୟାଲୋ ହାଏ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ ସରସ୍ବତୀ ପୂଜା ଥିଲା, ଆମ ଘର ସାମ୍ନାରେ ସରସ୍ବତୀ ପୂଜା ହୁଏ। ସାହିରେ ଆମେ ସମସ୍ତେ ମିଶିକି ସରସ୍ବତୀ ପୂଜାଟା ପାଳନ କରୁ। ତା ସହିତ ରାତିରେ ମଧ୍ୟ ଭୋଜି ହୁଏ। ତ ଆଜିର ବ୍ଲଗଟା ପୁରା ସେହି ସରସ୍ବତୀ ପୂଜା ଉପରେ ହିଁ ଅଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ବାଲି ଜୟାର ଭାରି ପ୍ରବଳ ତାର ଚାଲିଛି।
ପାପୁଚୁ।
ନା ନା, ମୁଁ ଗନେ ତା ଫାଇଲଟା କାଢିକି।
ଆମର ଏଠି ସକାଳୁ ଡେକୋରେସନଟା ବି ଆରମ୍ଭ ହେଇଯାଇଛି। ବେଶୀ କିଛି ନାହିଁ, ନର୍ମାଲି ଆମର ଏମିତି ହିଁ କିଛି ହୁଏ ଡେକୋରେସନ।
ଏବେ ପାପୁଚୁ ଧରୁଛି।
ଏମିତି ସାହିର ପିଲାମାନେ ମିଶିକି ହିଁ ନିଜେ ନିଜେ ଡେକୋରେସନ କରିଦିଅନ୍ତି କମ୍।
ନା, ଅଛି।
ଲାଷ୍ଟକୁ ଡେକୋରେସନ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଭିଡ଼ିଓରେ ଆମ ଡେକୋରେସନ ଦେଖି ସାରିଲା ପରେ କମେଣ୍ଟରେ ନିହାତି ଜଣାଇବେ, ଆପଣମାନଙ୍କୁ ଡେକୋରେସନ ଭଲ ଲାଗୁଛି କି ନାହିଁ। ପୁରା ଯୁଗାଡ଼ୁ, ଘରେଲୁ ଯୁଗାଡ଼ୁ ଟାଇପ୍ର ହିଁ ଆମ ଡେକୋରେସନଟା ହୁଏ। ଆଉ ଅଳ୍ପ କିଛି ଜିନିଷ ମାର୍କେଟରୁ କିଣା ହୁଏ, ବେଶୀ ଏକ୍ସପେନ୍ସିଭ୍ ବି କରାଯାଏନି। ବାସ୍ ଏତିକିରେ ହିଁ ବହୁତ, ମୋତେ ତ ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ଗୋଟେ ଶାଢ଼ୀକୁ ଏମିତି ଷ୍ଟାଇଲ୍ କରିକି ହିଁ ମାଆଙ୍କ ପଛପଟରେ ଲଗାଯାଇଥିଲା। ଡେକୋରେସନ୍ ସରୁ ସରୁ, ମାନେ ଜଷ୍ଟ ଡେକୋରେସନ୍ ସରିବାର 15-20 ମିନିଟ୍ ପରେ ନନା ବି ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମର କଳସ ବୁଡ଼ା, ଦେନ୍ ସଂକଳ୍ପ ଏସବୁ ବି ସରିଥିଲା। ପୂଜା ବି ସରିଯାଇଥିଲା। ଆଉ ଭୋଗ ସବୁ, ଭୋଗ ଯାହା ବି ଆମର ଲାଗିଥିଲା, ସବୁ ଭୋଗରାଗ ହେଇଗଲା। ହଁ, ଆମ ବାବୁ ବି ସରସ୍ବତୀ ପୂଜା ଯାଇଥିଲା। ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମ ବାବୁର ଫ୍ଲାସ୍ କାର୍ଡ଼ ଗୁଡ଼ାକ ବି ପୂଜା କରାଯାଇଥିଲା।
କମାନି ଦେ, କମାନି ଶଙ୍ଖ।
ସରିଲା ପରେ ସମସ୍ତେ ଭୋଗ ଏସବୁ ଖାଇଲୁ। ଭୋଗରେ ଜାଣିଥିବେ, ଆଗରୁ ସ୍କୁଲ ମାନଙ୍କରେ, ଗାଁ ସ୍କୁଲରେ ଆଗରୁ ପଢ଼ୁଥିଲେ, ସରସ୍ବତୀ ପୂଜା ହଉ କି ଗଣେଶ ପୂଜା ହଉ, ଚୂଡ଼ା ଭୋଗ ହେବାଟା ପୁରା ମଷ୍ଟ। ଯେତେ ଦିନ ଗାଁ ସ୍କୁଲ ଛାଡ଼ିଥିଲା, ସେତେ ଦିନରୁ ସରସ୍ବତୀ ପୂଜା ଚୂଡ଼ା ଭୋଗ ଖାଇନଥିଲି। ବଟ୍ ମ୍ୟାରେଜ୍ ସରିଲା ପରେ ଏଠି ସରସ୍ବତୀ ପୂଜା ହବ ମାନେ ଚୂଡ଼ା ଭୋଗ ତ ମଷ୍ଟ।
ଦେବୀ ନା କଣ ବୁଢା ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ନମସ୍କାରଂ କରମି ତଥା।
କଲେ ବା।
ମୁଁ ତ ଦେଇନି। ସହ ଦାନବେନ୍ଦ୍ର ମହାବଳ।
ନା, ମୁଁ ଛାଡ଼େ, ମୁଁ ତା ପାଇଁ
ନଡ଼ିଆ କଟା ହେଲା, କଦଳୀ କଟା ହେଲା, ଚୁଡ଼ା ଧୁଆ ହେଲା, ତାକୁ ଦଳା ହେଲା।
ଦିଦି, ଗୁଆଲଟିରେ ଯୋଉ ତାରି ବାପା। ହଁ, ସୀମା। ଭୋଜିରେ ଆମକୁ ମିଶେଇବୁ? ଖେଳୁଛ? ଆମକୁ ରୋଷେଇ କରିକି ଦବ ନା ଦବନି? କି ମିଛରେ ଖେଳୁଛ? କାହିଁ ତମେ ସତରେ ଖେଳୁନ? ଦେଖନ୍ତୁ ଗାଇସ୍, ଆମର 50 ଟଙ୍କାର ଫିଷ୍ଟ ଅଛି।
କଣ କହିଲୁ ଯାଇକି? 600 ଟଙ୍କା ଏକ୍ସଟ୍ରା ଯାଇଛି। 600 ଟଙ୍କା, ମୁଁ 300 ଟଙ୍କା ପାଇନି, ପୂଜା ପଇସା 300 ଟଙ୍କା ମେକଅପ୍ ହେଇଛି। ମୁଁ ଆଉ ଥରେ ଆମର ଫିଷ୍ଟ ହବ, ଜାଣିଛୁ ନା? ଜାଣିଛୁ ନା? ଫିଷ୍ଟ ହବ, ଜାଣିଛୁ ନା? 200 ଟଙ୍କା ନେଇ ଆସିବୁ। ତୋର 50, ଭାଇର 50, ତ ଗୁଗୁଲ ଦେଇର 50, ତ ମାର 50, ହେଲା?
ମିଶିବୁ ନା? ତୁ ମିଶିବୁ ନା?
200 ଟଙ୍କା ନେଇ ଆସିବୁ, ବୁଝିଲୁ ନା?
ପାପୁଚୁ।
ତୁ ମିଶିବୁ ନା ଫିଷ୍ଟର? ହଁ, ଭାତ, ଡାଲି, ଘାଣ୍ଟ ଖଟା ଆଉ ପାମ୍ପଡ଼ଟା, ବୁଝିଲୁ? ଯା, ତ ମାର 200 ଟଙ୍କା ଯା, ଆଣିବୁ ନା? ଆଣିବୁ ନା? ନେଇକି ଆସିବୁ। ଏଠି ଅପେକ୍ଷା କରୁଛି। ମାର୍କେଟିଂ କରିତେ
ତା ଟିକେ ଗେଲ କର, ତାକୁ ଟିକେ ଗେଲ କର।
ମୁଁ ମାର୍କେଟିଂ କରିତେ ଯିବି ନା?
ନିଅ ନିଅ, ତାକୁ ନେଇଯାଅ।
ଯାଇକି ନେଇ ଆସନି, ଯିବା। ହଁ, କଣ?
ମାମୁନ କହୁଛି, ପାପୁଚୁ ପାପୁଚୁ ଶୁଣୁ, ବନା ଅଛି ନା?
ତୋ ନାଁ କଣ? ତୋ ନାଁ କଣ କହନି? ତୋ ନାଁ କଣ?
ନାଜ ନା ଡରର।
ଏ, ତୋ ନାଁ କହିଦେନି, ତୋ ନାଁ କହିଦେନି।
ସେ ଆଉ ଟିକେ କାନ୍ଦି ପଡିବ।
ତୋ ଜୁତାଟା କାହା ଜୁତା ହଜିଯାଇଛି ଦେଖିବି।
ନା ପୁରା ସେଠି ତଳେ କାହାର?
ମୁଣ୍ଡ ଉପରକୁ କର।
ତୋ ନାଁଟା କହିଦେନ ଟିକେ, ତୋ ନାଁଟା କହିଦେନ।
ଘରକୁ ଯିବୁ, କହିବୁ ତମ ଦହିବରା ନେଇଯିବି।
ବାପୁଜୁ ଶୁଣେ।
ବାପୁଜୁ, ହେଲେ ପେଣ୍ଟ କାଇଲେ ବାପୁଜୁ, ଖାଲି କୁର୍ତ୍ତା।
ଶୁଣୁ, ତୁ ଯିବୁ, କହିବୁ ମାମା ମତେ 100 ଟଙ୍କା ଦେ, ମୁଁ ଫିଷ୍ଟରେ ମିଶିବି। କଣ କହିବୁ?
ତମର କେତେ କହୁଛ ଅଛି? 150 ଟଙ୍କା।
କଣ କହିବୁ ବାପୁଜୁ?
ଚାଲ ହେଇଯିବ।
କଣ କହିବୁ ତ?
କୋ ତମ ମାନେ 50 ଟଙ୍କାର ଖାଅ, ମୋ କତିରୁ 100 ଟଙ୍କା। ଆଉ ଗୋଟେ।
ତୁ ଗୋଟେ ବ୍ୟାଲୁନ ଛୁଡା।
ହେଲା ସେଇଟା ଲୋ, ହେଲା ମାଉସୀ, ମାଉସୀ ସେଇଟା ଲୋ।
ଟେକନା ଟିକି। ଏ ପାପୁଚୁ।
ମୁଁ ଆସି କବାଟ ବାଡେଇନି, ଶୋଇଥିଲା।
ସେ ଡରିଗଲାଣି। ପାପୁଚୁ, ତୋର ସବୁ ପୁଅ ଡ୍ରେସ୍। ଏଟା କାହାର? ତୋର ପ୍ୟାଣ୍ଟ କାଇଲ ପାପୁଚୁ? ଏଇଟା ପ୍ୟାଣ୍ଟ ମୂଷା କାଟି ଦେଇଛି ଲୋ ତୋ ପ୍ୟାଣ୍ଟକୁ। ଆଉ
ବାବାରେ, କି ଗେଟ! ଆର ଗୋଟେ ଭିଡିଓ ପକେଇଥିଲା।
ପଇସାଟାକୁ ଏଥର ଦେଖେଇ ଦେଖେଇ ଆଣିଲା, ଏଥର ନୁଚେଇ ନୁଚେଇ ଆଣିଥିଲା।
ନା, ତୁ ତ ପଇସା କାଇଁ ଲୁଚେଇକି ଆଣିଥିଲୁ?
ସେତେବେଳେ ପଇସାଟା କାଇଁ ନୁଚେଇକି ଆଣିଥିଲୁ?
ମାମା କଣ କହିଲି ଯାଇକି ଏଠିକି ଏଠି ଘିନିଆ ତାକୁ। କଣ କହିକି ଆଣିଲୁ? କିସ କହିକି ଆଣିଲୁ ତାକୁ, ତୋ ମାକୁ?
ହଁ, କଣ ହବ? ପଇସା ପୂଜା ହବ ନା ଫିଷ୍ଟ ହବ? ଫିଷ୍ଟ କଣ କଣ ହବ ଆଇଟମଟା କହିଛୁ ନା? କଣ କହିଛୁ? କଣ କଣ ହବ ଆମର ସବୁ?
କଣ ହବ ଲୋ?
କଣ ହବ କହ, ଆଇଟମଟା କଣ ହବ କହିଛୁ ନା?
ମୋ ବୋଉକୁ ବି କହିଛି, ସେ ମଡର୍ନ ହେଇକି ରହିବ।
ଆଉ ସେଇଥିପାଇଁ ସେ ମୁଣ୍ଡରେ ଉଡ଼ା ମୁଣ୍ଡ ଦେଇନି।
ସେମିତି ମୁଣ୍ଡରେ ଦୀପୁ ଶ୍ୱଶୁରକୁ ଟିକେ ଦେଖ।
ସନା ତାର ନାଜର ପଳେଇଲାଣି।
ଆଉ ଇଏ କିସ?
ଆଚ୍ଛା, କଣ କଣ ଖାଇଲୁ?
ବୋଉର ଭଉଣୀ ମାନେ କିସ? ଝିଅ, ଝିଅ, ଝିଅ। ତମେ ବି ତାକୁ ମା ଡାକିବ, ମା ଡାକ ତାକୁ।
ଆଉ ତମେ ଗୋଟେ ଏଠି ସିରିଆଲ କରିଦଉନ, ସୁଟିଂ ସେଟ୍ ମୁଁ ଏଠି ବସେଇଦେବି।
ଏଇ ଯୋଉ ଏଇଥିରେ ଯାତ୍ରା ହବ, ଆମେ ଯିବା। ଶୁଣ ଦିଦି, ତମେ ଗାଇଥିବ ଯାତ୍ରା। ବୋଉ ମୁଣ୍ଡରେ ଉଠଣା ଦେଇକି ଆଉ କିଏ? ଇଏ ମୋ ନାତି, ସେ ମୋ ବୋଉ, ସେ ମୋ ପୁଅ। ଆଉ କିଏ ମୋର କିଏ? ଇଏ ହଉଛି ମୋ ଦୀପୁ ଶ୍ୱଶୁର। ଦୀପୁ ଶ୍ୱଶୁର ଆଉ ମୋ ପିଇସି ମା। ତୁ ହଉଛୁ ବୋଉ ମା। ମୁଣ୍ଡରେ ଉଠୁନା, ମୋର ଏକ ଠିକ କଥା ହଉଛନ୍ତି। ମୁଁ ଷ୍ଟ୍ରିକ୍ଟ।
ସନା।
ମୁଁ ଷ୍ଟ୍ରିକ୍ଟ। ଇଏ କହୁଛି, ଇଏ କହୁଛି ମୋ ମା। ଇଏ ସତରେ ସିରିୟସଲି ମୁଣ୍ଡରେ ଉଠଣା ଦେଇଛି।
ଇଏ ମୋ ଆଈ।
ନା ନା, ଶୁଣ, ମାମୁନୁ ଯେବେ ପ୍ରଥମେ କହିଲା ସୀମା ସୀମା ଦ୍ୱାରା ଆଈ ହବ ବୋଲି, ମୁଁ ବି ରିସ୍ତାଟା ବୁଝିପାରିଲିନି, କଣ ଗୋଟେ ଆଈ ଫାଇ କଣ ଏମାନେ କହିଲେ।
ମୁଁ ଏ ସାଇ ସାର ସମସ୍ତଙ୍କର ମାନେ
ଆଈ ନା ନା, ମାଉସୀ।
ଇଏ ମାଉସୀ।
କେମିତି?
ମାମୁଟା ଖେଲୁ ନା।
କେତେ ଦୁକାନ ବିରକ୍ତ ହେଇଗଲ ଏଠି।
ତମ କଥା ହେମିନି ତ ସହ।
କିନ୍ତୁ ଧାମରାର ମେଳା ବସିଛି, ଦୋକାନ ପାଇଁ ତ ମେଳା ଆଉ।
ମାନେ ବିରକ୍ତ ଲାଗିବ। ମାନେ ମୁଁ ତ ଟୋଟାଲ ଯାଇନି, ମୋ ଦେହ କଣ ଲାଗୁନି।
ଦେଲ ଦେଇ ବାପ ଛେନା ଝିଲି ଆଣିଛି ପରା କହୁଛୁ ରାଜୁ ଭାଇ, ଦଉନୁ ମତେ ଗୋଟେ।
ତୁ ଖାଲି ଖା। ତୋ ମା ଭାଇ ଆଇଛି ତ ଘରକୁ, ହଉଛି ଇଏ ନ କର।
କଣ କରିବି?
ଚର୍ଚ୍ଚା ନ କର।
ଚର୍ଚ୍ଚା କଣ କରିବି? ଲେମ୍ବୁ ପାଣି ଆଣିକି ଦେ ତାକୁ। ଆଉ ମୋ କ୍ଷୀର ଅଛି, କ୍ଷୀର ଚା ପିଇଦେ। ମୋ କ୍ଷୀରଟା ଆଜି ପିଇଦେ, ମୁଁ ଭୁଲି ଯାଇଛି।
ଏବେ କ୍ଷୀରଟା ଏବେ।
ତ ମା ଭୁଲି ଯାଇଛି ବୋଲି ତ ମାମୁକୁ ସେଇଟା ଦେଇକି ଚର୍ଚ୍ଚା କରିବ। ଛେନା ଝିଲି ତ ମାମୁଁ ଆଣିଥିବା ଜିନିଷରେ ମାମୁକୁ ଟ୍ରିଟ୍ କରାହଉଛି।
କଣ ସେଥିରେ ଖାଉଛି କହନି? କ୍ୟାମେରାଟା ଏ ରହିଯା।
ଧୀରେ ଧର। ବଜେଇଛି ଦି ଚାରି ଚାପୁଡ଼ ମାମୁକୁ। ଆଉ ଦି ଚାପୁଡ଼ ବଜା।
I I କଣ?
ବଜା ଦି ଚାପୁଡ଼।
ରାଗିଗଲୁ କାଇଁ? ରାଗିଗଲା ବାବା, ବାବା ଲୋ, କାଇଁ ରାଗିଗଲା?
ଜାଣିଛୁ ମାମୁଁ, ଆଜି ମୋର ସରସ୍ବତୀ ପୂଜାରେ ମୁଁ ପୂଜା ହେଇଛି, ମୋ ବହି ବି ପୂଜା ହେଇଛି, ତା ଫ୍ଲାସ୍ କାର୍ଡ ପୂଜା ହେଇଛି ଆଜି, ଜାଣିଛୁ ନା?
ତୁ କାଲି ଜନ୍ମ ହେଇଥିଲୁ ଆଉ କାଲି କଣ IAS officer ବନିଯିବୁ?
ହଁ, ଗାଲୁ ମାରିକି କାଟୁଛନ୍ତି ଇଏ, କିଛି କାଟୁଥିଲେନି।
ହେଇବା ମାମୁକୁ ଚଉଛନ୍ତି।
ମାମୁର ସିଝିବନି, ତାର କୁଚେଇ ଦଉଛି।
ମାମୁଁ କାଇଁ ମାମୁଁ ତ ସିଏ ସେଠି ଗ୍ରାଇଣ୍ଡର କରୁଛି ଆଉ।
ମା କହିବୁ।
କଣ କହିମି?
ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଭଲ ଲାଗେ। ଏଇ ମମି
ତାପରେ ଆଣିକି ଯେତେ ଭାଙ୍ଗି ଭାଙ୍ଗି ସେ
ଲାଗୁଛି ଲୁଙ୍ଗି ପିନ୍ଧିନା ତୁ କି ରୁଷିଆ ମୁଁ।
ଲଙ୍କା ନେ, ଖାଲି ବୁଣି ଦବୁ।
ଜଜ୍ ସାହେବା, ଜଜ୍ ସାହେବ। ଆଉ ନାଚ ଶିଖିଯାଅ।
ତୁ ପାଇଖାନାରେ ବସୁଛୁ ଆଉ ଚେକା ମୁଣ୍ଡ ବସୁନୁ। ଥାଳି ଗୋଟେ କିଏ ଟେକିଲାଣି ଉପରୁ? ଥାଳି କାହିଁ ଟେକିଲେଣି ବେ? ଏ ସଇଲାଣି, ଦିଅ ବେ ତାଙ୍କୁ। ବେ ତାଙ୍କ ଥାଳି ଟେକିଲେଣି, ଏ ସଇଲାଣି, ଦିଅ ବେ, ଥାଳି ଟେକିଲେଣି। ଯନ୍ତ୍ର ଯନ୍ତ୍ରୀ ଇଏ କିଏ କନି? ଇଏ ନନଷ୍ଟପ୍ ଖାଇ ଚାଲିଛି। ଇଏ କାଞ୍ଚି କାହିଁ ଗଲା? ବାଟି ବଟା ହେଇଛି ନା? ମନ ଦୁଃଖ କରନି। ହଁ, ନିଅ, କେତେ ନେଉଛ ନିଅ।
ରାଜୁ।
ଆଜ୍ଞା।
ତରକାରୀ।
ଇଏ କିଏ କନି? ଏ ୟାର ଉକୁଣି ଢେର, ଡାଗରା ଢେର। ପଛଆଡ଼େ ଅନାନି ଦେଖିଆ କିଏ କନି? ହଁ, କ୍ଲିପ୍ ଆଉଛି କିନ୍ତୁ ଡାଗରା ମେଞ୍ଚା ମେଞ୍ଚା। ଗୋଟେ କିଏ ବୁଲେଇ ଦେଲା ଏ, କିଏ ଗୋଟେ ଅନ୍ଧାର ପଳେଇଲା ବେ।
ତ ଉଠୁନି ଭିଡ଼ିଓ।
ହଁ ବେ, ଉଠୁଛି ବେ। ଶୀତ ଦିନ ଟିକେ କମ୍ ଉଠୁଛି। ଏଇ ଲୋକଟା କିଏ କନି? ଦୁଇଥର ଖାଇଲୁଣି ନା କ'ଣ କହୁଛୁ? ନା ଦୁଇ ଯିବୁ, ଦୁଇ ଯିବୁ ନା କ'ଣ? ଏ ଆଫ୍ରିକାରୁ ଆଇଛନ୍ତି ରୁଷିଆ। ହଁ, ଟିମା ବାପା।
ଟିମା ବାପା।
ୱିଦାଉଟ୍ ଲୁଙ୍ଗିର ରୋଷେଇ କରୁଛନ୍ତି ଦେଖ।
ହଉନୁ, ଯାଇ ଗୋଟେ ଥାଳି ଆଣିଦେ ଆମର। ଥାଳି ଆଣିଦେ, ଥାଳି ଆଣିଦେ, ଥାଳି ଆଣିଦେ। ଖାଇଦେଇ ଥାଳି ଆଣିଦେ। ସେ ଯାଉଛି ନା, ଯାଉଛି।
କୋବି ଆଉ ଆଳୁ ବର୍ତ୍ତମାନ ଅନେଇଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି।
ନା, ସେ ତଳେ
ଇଏ ଲୋକଟି ହଷ୍ଟେଲ ଖସି ଯାଇଛି, ହଷ୍ଟେଲ ଥାଳିଟା ବି ସାଙ୍ଗରେ ଘିନି ଯାଇଛି।
ରାଜୁ, ତ ପତଳା ଦଉନୁ।
ନା, ମିଡ୍ ଡେ ନୁହେଁ, ମିଡ୍ ନାଇଟ୍ ମିଲ୍ ଏଟା। ହଁ, ଏ ହଷ୍ଟେଲ ଥାଳିଟା ସାଙ୍ଗରେ ଆଣିତେ ଭୁଲ ନାହାନ୍ତି। ଯା, ଧନ୍ୟବାଦ। ମନର ଗର୍ବ ନାହିଁ ଟିକେ।
ତମ ନାନୀଙ୍କ ଭିଡିଓଟା କରୁଛ ନା?
କମ୍ ନାନୀ ନା ବେଶୀ ନାନୀ କାହିଁକି ଗଲେ ଏଇପରା ହେ ପୁଣି ଥାଳି ଟେକିଲେଣି ବେ। ତାକୁ ଦଉନ, ଖାଲି ଟେକିଲେଣି ସେ ଥାଳି, ତାକୁ ଦଉନ କାହିଁକି? ଏ କ'ଣ ମାଗୁଛନ୍ତି ଦିଅ, ଖାଲି ଥାଳି ଟେକି ଦେଇଛନ୍ତି, ଥାଳି ପତେଲେଣି, ତାକୁ ଦିଅ, କ'ଣ ମାଗୁଛନ୍ତି? ଟିକେ ମୁହଁଟା ଦେଖେଇ ଦିଅ। ହଁ, ଖାଇସାରିଲେଣି, ଖାଲି ହାତ ଧୋଇବା ପରିସ୍ଥିତି, ହସ୍ତ ପ୍ରକ୍ଷାଳନ କରିବେ। ତା ମୁଣ୍ଡ ଟେନସନ୍ ଲାଗିଲା, ସେ କାହା ଗୋଟେ ପିଟିବ ବୋଧେ।
ମ୍ୟାମ୍ ଟହଲିଆ ଖାଇଲେ।
ରୋଷେଇ ଆଗେ ଟେଷ୍ଟ କରିଥାନ୍ତି କି ସେ ଲାଷ୍ଟରୁ ଖାଇସାରିଲା ପରେ ଟେଷ୍ଟ କଲା?
ନା, ମୁଁ ଖାଇବି ବୋଲି ଭାବେ ନା, ତୁ ଆଣି ଥାଳି ଆଣିକି ମାଗେ ନାଇଁ ନେଇ। ହଉ ଯା ପଳା, ମୁଁ ତା ହାତରୁ ଥାଳି ଆଣି ପତଳା ନେଇ।
ଯାହା ହଉ, କାକର ପଡୁଛି।
ଗର୍ବ ନାହିଁ ଟିକେ ମୁଁ।
ନା, ମନ ଟିକେ ଗର୍ବ ନା ଆଜ୍ଞା। ହଁ, ଯିବା। ମୁଁ ଲାଇଟ୍ ପକେଇବି, ତମେ ଆଗରେ ଦୌଡ଼ିବ, କିଛି ଅସୁବିଧା ନାହିଁ। ଆକୁ ଆଉ କ'ଣ ଦରକାର? ଇଏ ତ ସଇଲାଣି ତାର।
ପୁରା ଏଇଠି ଲାଇଟ୍ ପକେଇଲେ ଆମ ଘର।
ଛତା ଧରିଦବ ହେଲା।
ଆଉ ଜଣେ ବଢ଼ିଆ ପୋଜର ଖାଉଛନ୍ତି, ସେଟାକୁ ମୁଁ ଟିକେ କଭର କରେ।
ଇଏ ପରା ଆମର କ'ଣ ଥିଲା, ଇଏ ହେଇଥିଲା।
କାନ୍ଦୁଛନ୍ତି।
ଶ୍ୱଶୁର, ଶ୍ୱଶୁର।
ଝିଅର ଶ୍ୱଶୁର ନା ପୁଅର ଶ୍ୱଶୁର? ହଉ, ଚଳିବ।
ଶାଶୁ କାର୍ଡ ବାଲା, ଶାଶୁ ପଳେଇ ଶାଶୁ।
ଶାଶୁମା ହାତ ଧୁଛି।
ଶାଶୁମା, ଟିକେ ଆସ।
ସେ ହସ୍ତ ପ୍ରକ୍ଷାଳନ କରତେ ଯାଇଛନ୍ତି।
ଶାଶୁମା।
ସମସ୍ତେ ଖାଇସାରିଲେଣି, କିନ୍ତୁ ଆର ସରୁନି। ସମସ୍ତେ ଖାଇସାରିଲେଣି।
ଫଟୋ ଟିକେ ନେ, ଶାଶୁମା।
ସମସ୍ତେ ଖାଇସାରିଲେଣି, କିନ୍ତୁ ଆଙ୍କର ସରୁନି।
ଶାଶୁମା।
ତାପସ।
ହଁ।
ଶାଶୁମା ଆଇଲେ, ଶାଶୁମା ଆଇଲେ, ଶାଶୁମା ଆଇଲେ, ଶାଶୁମା ଆଇଲେ।
ଶାଶୁମା ଖାଇସାରିଲିଣି।
ହଁ।
ଭଲ ଲାଗିଲା।
ହଁ।
ମୋ ବୋହୂର କାହିଁ ଦେଖା ସାକ୍ଷାତ ନାହିଁ।
ବୋହୂ ଆସିନି।
ମୋ ଶାଶୁ ମା।
ଶାଶୁ ମାନଙ୍କୁ ବରାଦ କରାଯାଏ। ବହୁ ଲୋକ ହେଇକି ଇଏ।
ଶାଶୁ ପଳେଇଗଲେ ରିଲ୍ସ କରତେ ବହୁତ ମାନେ ସମୟ ହେଲାଣି ତାଙ୍କର, ରିଲ୍ସ ସମୟ ହେଇଗଲାଣି।
ଏଇ ତୁ ଲୋକ ଧୋଇ ଦେଇକି ଟିକେ ନାଇଁ।
ଏଇ ଆଉ ଜଣେ କମ୍ପିଟିସନ୍ ଲାଗୁଛନ୍ତି ଦି ଜଣ, ଦେଖାଯାଉ କିଏ ଜିତୁଛି। ଚିହ୍ନା ପରିଚୟ ବୋଧେ, କାହିଁକିନା କଥାବାର୍ତ୍ତା ହଉଛି ଦି ଜଣ। ଆଉ ଗୋଟେ ହେଠି କାହିଁ ଲୁଚିଯିବେ, ଦେଖାଉନି ମୋତେ ଅନ୍ଧାର। ରହ ରହ, ଖାଲି ଜଳୁଛି ଚାରିଟା କ'ଣ ବେ? ଚାରିଟା ଜଳୁଛି କ'ଣ ଭାଇ? ଅନା ବେ, ଚାରିଟା କ'ଣ ଜଳୁଛି?
ରେଡିୟମ ଲଗାଇବି।
ଏ, ନା ନା, ଏ ତୁ ଆଗକୁ ଆ। ମୋର ଜଳୁଛି ଚାରିଟା, ରହ।
ତା ସୁର।
ତୁ ଉଠୁନି।
ହଁ, ଏଇଠି
ତୁ ଉଠୁନି, ସାଇଡ୍ ଦେ, ମୋର ଜଳୁଛି ଚାରିଟା, ରହ। ତାର ମୋ ରାଣ ତୋର ଚାରିଟା ଜଳୁଛି, ତୋତେ ଭିଡ଼ିଓ ଦେଖେଇବି ରହ। କିଛି ଦେଖାଯାଉନି, ଖାଲି ଚାରିଟା ଦେଖାଯାଉଛି।
ହଁ, ଠିକ କଥା।
ଏ ଦେଖୁନୁ, ତାର ଚାରିଟା ଜଳୁନି ନା। ଆଜ୍ଞା ଆଜ୍ଞା, ଦାଦା ଖୁଡ଼ି ଯାହା ଡାକ୍ତର ଡାକ ଭାଇ, ସବୁ ସହିଯିମି, କିଛି ମନରେ ଗର୍ବ ନାହିଁ। ଟିମା ମା କାଇଁ?
ସୋନାଲି ତୁ ଖାଇଛୁ ନା?
ସୋନାଲି କିଏ ବାହାରିଲା? ତୁମ ନାଁ ସୋନାଲି ନା? ଟିକେ ଇଣ୍ଟରଭ୍ୟୁ ଦିଅ, ଆସ।
ତା ପଇସା ତୋର ପଳା।